ନାରାୟଣ ନାରାୟଣ ନାରାୟଣ। ନୁହେଁ ମୁଁ ନାରଦ, ନୁହେଁ ମୁଁ ନାରଣ, ମୁଁ ଅଭିଷେକ ବୋଲି ଜାଣିଛନ୍ତି ଆପଣ। କିଛି ଦିନ ହେଲା ଗାଉଛି ରାଜନୀତିର ପୁରାଣ ଆଉ ସାଧାରଣ ନିର୍ବାଚନର ଜଣାଣ। ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ, ମହାପ୍ରଭୁଙ୍କୁ ସେ ନୈବେଦ୍ୟ ଗୀତ ଗୋବିନ୍ଦ। ସେ ଗୀତ ରୂପ ଦେ କାନେ ନ ବାଜିଲେ, ସେ ଗୀତ ରୂପ ଦେ କାନେ ନ ବାଜିଲେ, ଚକା ଆଖିକୁ ଆସେ ନା ନିଦ ଗୀତ ଗୋବିନ୍ଦ। ଗୀତ ଗୋବିନ୍ଦର ରଚୟିତା କବି ଜୟଦେବଙ୍କର ଜୟ ହେଉ। କବି ଜୟଦେବ ଏଇ ମାଟିରେ ଆଧ୍ୟାତ୍ମିକ ପ୍ରେମ ଆଉ ଭକ୍ତିର ବାସ୍ନାକୁ ଦେଇଥିଲେ ବାଣ୍ଟି। ଆଜି ତାଙ୍କରି ମାଟିରୁ ଆମେ ରାଜନୈତିକ ବାସ୍ନାକୁ ଆଣିବା ସାଉଁଟି। ଜୟଦେବ ନିର୍ବାଚନ ମଣ୍ଡଳୀରେ ଜନତା କାହାକୁ କରିବେ ବରଣ, କାହାକୁ କରିବେ ବାରଣ? ଏଠି ନେତାଙ୍କ ପାଇଁ କିପରି ରହିଛି ନିର୍ବାଚନର ରଣ ଆଉ ପ୍ରତିପକ୍ଷଙ୍କ ପାଇଁ ରହିଛି କେମିତିକା ବାଣ? ଆଜି ଜାଣିବା ଏସବୁର କାରଣ। ପୁଣି ଆଲୋ ସଖୀ, ଆପଣା ମହତ ଆପେ ରଖି ରଖି ଆଖି ସ୍ୱାଦ ଚାଖି ପରଖି ନିରିଖି ଭୋଟର କେଉଁଠି ଯିବେ ଲାଖି, କେଉଁ ଚିହ୍ନ ପାଖରେ ଯିବେ ଠାକି, କାହା ପ୍ରତିଶ୍ରୁତି ଲାଗୁଛି ଚୋଖି, ଆଉ ଜନତା ମାରିବେ ମୋହର କେଉଁ ଚିହ୍ନକୁ ଜୋଖି? କିଏ ନେଇଛି ମନ କିଣି ପାରିବା ସବୁ ଜାଣି। ଆଜିର ଜନତା ଜିନ୍ଦାବାଦରେ ନେତା ଜନତା ଦେବେ ବଖାଣି। ଆମ ପାଖରେ ଅଛନ୍ତି ଜୟଦେବ ନିର୍ବାଚନ ମଣ୍ଡଳୀ ପାଇଁ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ନବକିଶୋର ମଲ୍ଲିକ। ସ୍ୱାଗତ କରୁଛି ନ୍ୟୁଜ୍ ସେଭେନକୁ।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ନିର୍ବାଚନ ପାଇଁ କେତେ ଟେନସନ୍?
ଟେନସନ୍ ଜମା ନାହିଁ।
2019 ସାଧାରଣ ନିର୍ବାଚନରେ ଆପଣ ଥିଲେ ସ୍ୱାଧୀନ ପ୍ରାର୍ଥୀ, ପରାଜିତ ହେଇଥିଲେ ସତ, କିନ୍ତୁ ପ୍ରଦର୍ଶନ ଥିଲା ଚର୍ଚ୍ଚାରେ ଆଉ ପ୍ରଦର୍ଶନ ଥିଲା ଦମଦାର। 2024 ସାଧାରଣ ନିର୍ବାଚନରେ ଆପଣ ବିଜେଡ଼ିର ପ୍ରାର୍ଥୀ, ଦଳ ଭରସା କରି ଟିକେଟ୍ ଦେଲା, ଭୋଟର ଭରସା କରି ଭୋଟ ଦେବେ ତ?
2002ରେ ଛାତ୍ର ସଭାପତି ଶିଶୁ ଅନନ୍ତ ମହାବିଦ୍ୟାଳୟରେ ଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ ଥର 2000 ମସିହାରେ ମୁଖ୍ୟମନ୍ତ୍ରୀ ଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ତାଙ୍କର ନୀତି ଆଦର୍ଶରେ ମୁଁ ସେଇ ଛାତ୍ର ସଭାପତିରୁ ବନ୍ଧା ହେଇଥିଲି। ମୋର ପ୍ରଥମ ଆନୁଆଲ୍ ଫଙ୍କସନ୍ରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅତିଥି ଭାବରେ ପାଇଥିଲି ଆଉ ଖୁବ୍ ପାଖରେ ମୋ ପାଖରେ ଥିଲେ। ଆଉ ତାଙ୍କର ଯେଉଁ ନୀତି ଆଦର୍ଶ ମୋତେ ବହୁତ ଉତ୍ସାହ କରିଥିଲା, ଯାହାକି ମୁଁ ଛାତ୍ର ଜୀବନରୁ ରାଜନୀତିକି ଆଉ ତାଙ୍କର ସେବା କରିବା ପାଇଁ ମୁଁ ନିଜକୁ ଉତ୍ସର୍ଗ କରିଦେଇଥିଲି। ଏବେ 2024ରେ ଯାହା ହଉ ଜୟଦେବ ନିର୍ବାଚନ ମଣ୍ଡଳୀ ପାଇଁ ସେ ଆଶୀର୍ବାଦ ଦେଇଛନ୍ତି।
ନଅରେ ନବୀନ, ନଅରେ ନବ, ଏ ନିର୍ବାଚନରେ ବିଜୟ ପାଇଁ କିଏ ବେଶୀ ପ୍ରଭାବିତ କରିବ, ନବୀନଙ୍କ କ୍ରେଜ୍ ନା ନବଙ୍କ ରଣନୀତି?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ। ଏଠି ନବ କିଛି ନୁହଁ, ଜନସାଧାରଣ ଭୋଟର ଭାଇମାନେ ହୁଅନ୍ତି ମାଲିକ, ମୁଁ ହେଉଛି ସେବକ। ଆଉ ଆଶୀର୍ବାଦ ମୋ ଉପରେ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ପ୍ରତି ଇଲେକ୍ସନରେ ଜୟଦେବ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳକୁ ଭଲ ପାଇଯାଇଛି ଆଉ ସବୁଥରିକ ବାଜିମାର ବିଜୁ ଜନତା ଦଳ ହେଇଛି। ଏଥରିକ ମଧ୍ୟ ସେଇ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଅଛି ଆଉ ସାଧାରଣ ଲୋକଙ୍କର ବିଶ୍ୱାସ ଭରସା ମୁଖ୍ୟମନ୍ତ୍ରୀଙ୍କ ପାଇଁ ଅଛି। ଆଉ ମୁଁ ଖାଲି ସେବକ ହିସାବରେ ସେବା କରିବାକୁ ଏଠି ନିୟୋଜିତ ହେଇଛି।
କିନ୍ତୁ ରଣାଙ୍ଗନକୁ ଯେହେତୁ ଓହ୍ଲେଇଛନ୍ତି ଜଣେ ଯୋଦ୍ଧା ଭାବରେ, ଆପଣ ବିଜେଡ଼ିର ଯୋଦ୍ଧା, କେଉଁ କେଉଁ ମୁଦ୍ଦାକୁ ନେଇ ଆପଣ ନିର୍ବାଚନ ରଣାଙ୍ଗନରେ ଏଥର?
ଏଠି ସ୍ୱର୍ଗତ ବିଜୁବାବୁ ପ୍ରଭାତ ପୁରୁଷଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଅଛି, ଜୟଦେବ ନିର୍ବାଚନ ମଣ୍ଡଳୀକି ସେ ନିଜର ଫୁଲ ବଗିଚା ବୋଲି ତୁଳନା କରିଛନ୍ତି। ଜନତା ଦଳରୁ ଜୟଦେବ ନିର୍ବାଚନ ମଣ୍ଡଳୀ ସର୍ବଦା ଜନତା ଦଳ, ବିଜୁ ଜନତା ଦଳରେ ଅଛନ୍ତି। ଏଠି ସମସ୍ତେ ଏକତରଫା ବିଜୁ ଜନତା ଦଳକୁ ଭଲ ପାଆନ୍ତି ଆଉ ବିଜୁ ପରିବାରକୁ ଭଲ ପାଆନ୍ତି, ଶଙ୍ଖ ଚିହ୍ନକୁ ଭଲ ପାଆନ୍ତି। ଏ ଜାଗା ହେଉଛି ପବିତ୍ର ଗୀତ ଗୋବିନ୍ଦ ରଚୟିତ ଜୟଦେବର ମାଟି। ପ୍ରଭୁ ଜଗନ୍ନାଥଙ୍କର ଯେମିତି ପରମ ଭକ୍ତ ଜୟଦେବ, ମୁଁ ଏ ଅଞ୍ଚଳର ପିଲା। ଏଇ ପବିତ୍ର ମାଟିରେ ମୁଁ ଆଜି ସେବକ ଭାବରେ ସେବା କରିବା ପାଇଁ ଆସିଛି। ଏଠାରେ ସମସ୍ତେ ଏକତରଫା ଏକତରଫା ବିଜୁ ଜନତାର ବିଜୟୀ ହେବ। ଦୁଇଟି ଶଙ୍ଖ, ଗୋଟେ ଆମ MP Manmath Raut ମହୋଦୟ ଏବଂ ଏମ୍ଏଲ୍ଏଙ୍କୁ ବହୁ ବିପୁଳ ସଂଖ୍ୟାରେ ଆପଣ ଦେଖିବେ, 147ଟା ଭିତରୁ ଜୟଦେବ ପ୍ରଥମ ରହିବ ଆଉ ବହୁ ଭୋଟରେ ଏଠି ବିଜୁ ଜନତା ଦଳ ବିଜୟ ଲାଭ କରିବେ।
ଆପଣ ଏ ମାଟିର ଲଢ଼ୁଆ ପୁଅ ହିସାବରେ ଯେତେବେଳେ ଘର ଘର ଯାଉଛନ୍ତି, ଦୁଆର ଦୁଆର ବୁଲୁଛନ୍ତି, ସେତେବେଳେ ଏ ନିର୍ବାଚନକୁ ନେଇ ଲୋକମାନଙ୍କର କ'ଣ ରହିଛି ଆଟ୍ରାକ୍ସନ୍, କ'ଣ ରହିଛି ରିଆକ୍ସନ୍?
ଆମ ସଂଗଠନର ସଭାପତି ଶ୍ରୀଯୁକ୍ତ କମଳ କୁମାର ପାତ୍ର, ଚନ୍ଦନ ଭାଇ ଏଠି ପରିଚିତ। ପ୍ରତି ଘରେ ଘରେକେ ଆଜକୁ ବହୁ ବର୍ଷ ହେଲା ତାଙ୍କର ସେବା ଯୋଗାଇ ଆସିଛନ୍ତି। ସାଧାରଣତଃ ଲୋକଙ୍କ ପାଖରେ ରହିଅଛନ୍ତି, ଭଲ ମନ୍ଦ ସୁଖ ଦୁଃଖରେ ସେ ରହିଅଛନ୍ତି। ତାଙ୍କ ସାଥିରେ ମୁଁ ବହୁ ବର୍ଷ ଏଇ ଲୋକଙ୍କ ସେବାରେ ବି ନିୟୋଜିତ ହେଇଛି। ଆଉ ଏଠି ପ୍ରଥମ ଜୟଦେବ ନିର୍ବାଚନ ମଣ୍ଡଳୀ କୃଷି ଉପରେ ନିର୍ଭର କରେ। କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି, ତାକୁ ସାଧାରଣ ଲୋକଙ୍କ ପାଖରେ ଯାହା ଅଧୁରା କାମ ଅଛି, ମୁଁ ଏହା ସମ୍ପୂର୍ଣ୍ଣ କରିବି ବୋଲି ମୋର ବିଶ୍ୱାସ ଭରସା ଅଛି।
ଶୁଣିଲେ ଭାଇଙ୍କର ଦର୍ଶନ, ଯଦି କହୁଛି ଆପଣଙ୍କର ଚିନ୍ତନ, ଏ ମାଟିର ଅସ୍ମିତା ପ୍ରତି ସେ ଦେବେ ତାଙ୍କର ଧ୍ୟାନ, ଆପଣ ତାଙ୍କ ପାଇଁ ବଢ଼େଇ ଦେବେ ଅଙ୍କ, ଫୁଙ୍କିଦେବେ ଶଙ୍ଖ, କାହିଁକିନା ନବ ଭାଇଙ୍କ ଚିହ୍ନ ହେଉଛି ଶଙ୍ଖ। ସେ ସାଜିପାରନ୍ତି ପ୍ରଗତି ଓ ଉନ୍ନତିର ଶ୍ରେଷ୍ଠ ବାହକ, ଏ ମାଟି ପାଇଁ ନୂଆ ନାୟକ। ଆମ ପାଖରେ ଅଛନ୍ତି ଜୟଦେବ ନିର୍ବାଚନ ମଣ୍ଡଳୀ ପାଇଁ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଅରବିନ୍ଦ ଢାଲି। ସ୍ୱାଗତ କରୁଛି ନ୍ୟୁଜ୍ 7କୁ।
ନମସ୍କାର।
ସାର୍, କେମିତି ଅଛନ୍ତି?
ଭଲ ଅଛି।
ନିର୍ବାଚନ ପାଇଁ କେତେ ଟେନସନ୍?
ଆଦୌ ଟେନସନ୍ ନାହିଁ, କାରଣ ଯେହେତୁ ଆମେ ଜାଣି ସାରିଲୁଣି ଏ ଓଡ଼ିଶାରେ ଲୋକ ଚାହୁଁଛନ୍ତି ପରିବର୍ତ୍ତନ। ଓଡ଼ିଶାରେ ଲୋକ ଚାହୁଁଛନ୍ତି ଏଥର ବିଜେପି ସରକାର ଆସିବ। ତେଣୁକରି ଆମେ ବି ଜାଣିଛୁ ଜୟଦେବ ନିର୍ବାଚନ ମଣ୍ଡଳୀରେ ଯେତେ ଭୋଟର ଭାଇ ଭଉଣୀ ଗୁରୁଜନମାନେ ଅଛନ୍ତି, ମାଆମାନେ ଅଛନ୍ତି, ମୁଁ ତ ବୁଲିବା ଭିତରେ ଦେଖିଲି ସମସ୍ତ ମୁହଁରେ ଗୋଟିଏ କଥା, ଏଥର ଆମେ ପରିବର୍ତ୍ତନ ଆଣିବୁ ଏବଂ ପଦ୍ମ ଚିହ୍ନରେ ଆମେ ଭୋଟ ଦେଇ ଆମର ସାଂସଦ ପ୍ରାର୍ଥିନୀ ଯିଏ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ ଏବଂ ବିଧାୟକ ପ୍ରାର୍ଥୀ ଡକ୍ଟର ଅରବିନ୍ଦ ଢାଲିକୁ ଆମେ ବିପୁଳ ଭୋଟରେ ଜୟଯୁକ୍ତ କରାଇବୁ।
ଏଥର ରାଜନୈତିକ ଚିତ୍ର ଟିକେ ବଦଳିଛି, ମାଟି ସମାନ କିନ୍ତୁ ପାର୍ଟି ବଦଳିଛି, ବଦଳିଛି ଦଳ, କେମିତି ରହିଛି ଆପଣଙ୍କ ମନୋବଳ?
ମୁଁ ଏଭଳି ଗୋଟେ ନେତା, ନକ୍ସଲମାନଙ୍କ ସହିତ ମାନେ 20 ବର୍ଷ ଲଢ଼ି ସଂଗ୍ରାମ କରି ମୁଁ ସେଠି ଜିତିକି ଆସିଛି, ଯେତେବେଳେ ବିଜେପିର କୌଣସି ସ୍ଥିତି ନଥିଲା, ମାତ୍ର 2 ଜଣ ସାଂସଦ ଥିଲେ ଦିଲ୍ଲୀରେ, ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀ ଏବଂ ଆମର ଥିଲେ ଲାଲକୃଷ୍ଣ ଆଡଭାନୀ। ସେ ସମୟରେ ଆମର ମାଲକାନଗିରିରେ 450, 350, 250 ଭୋଟ କ୍ୟାଣ୍ଡିଡେଟ୍ ପାଉଥିଲା, ପାହାଡ଼ ପର୍ବତ ଏଲାକା। ସେଠି ଯେତେ ପଦ୍ମଫୁଲ ଫୁଟି ପାରିଲା, ତେଣୁ ଜୟଦେବ ଗୋଟେ ସନ୍ତସନ୍ତିଆ ଭୂଇଁ, ଏମାନେ ଶିକ୍ଷିତ ଭୋଟର୍ସ, ସ୍ୱାଭିମାନୀ ଭୋଟର୍ସ, ଜ୍ଞାନୀ ଭୋଟର୍ସ, ସେମାନେ ନିଶ୍ଚିତ ଭାବରେ ଜାଣିପାରି ସାରିଲେନି ଯେ ଏଥର ଓଡ଼ିଶାରେ ମାନେ ବିଜେପି ସରକାର ହେବ। ଏବଂ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଘୋଷଣା ବି କରିଯାଇଛନ୍ତି, 4 ତାରିଖ ଦିନ ବିଜେଡ଼ିର ଏକ୍ସପାୟରି ଡେଟ୍, 6 ତାରିଖ ଦିନ କ୍ୟାଣ୍ଡିଡେଟ୍ ଚୟନ ହେବ, ଆମର ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍, 10 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଶପଥ ନେବେ। ଲୋକମାନଙ୍କୁ ମଧ୍ୟ ନିମନ୍ତ୍ରଣ କରିଦେଇଛନ୍ତି, ଭୁବନେଶ୍ୱର ଆସି ଶପଥରେ ଭାଗ ନେବେ।
ମୋଦିଜୀଙ୍କ ମ୍ୟାଜିକ୍ ନା ଅରବିନ୍ଦଙ୍କ ରଣନୀତି, କିଏ ବେଶୀ ପ୍ରଭାବିତ କରିବ ଜନତାଙ୍କୁ? ଜୟଦେବ
ମୋଦିଜୀଙ୍କର ମ୍ୟାଜିକ୍ ସାରା ଓଡ଼ିଶାରେ କାମ କରିବ ଏବଂ ଆମର ଆଦରଣୀୟ ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଭଲ ଭଲ କ୍ୟାଣ୍ଡିଡେଟ୍କୁ ସେମାନେ ଚୟନ କରିଛନ୍ତି ଏବଂ ମନମୋହନ ସାମଲଜୀ ରାତି ଦିନ 24 ଘଣ୍ଟା ଲାଗି ଯାଇଛନ୍ତି, ମାନେ ତାଙ୍କର କେବେ ରେଷ୍ଟ ନାହିଁ। ଯେ କାରଣ ସେ କଥା ଦେଇଛନ୍ତି ମୋଦିଜୀଙ୍କୁ ଯେ 21କୁ 21 ସାଂସଦ ଜିତେଇବ ଏବଂ କମ୍ ସେ କମ୍ 100ରୁ ଉର୍ଦ୍ଧ୍ୱ MLA ଜିତେଇବେ ଏବଂ ସରକାର ଗଠନ ହେବ। ସେଥିପାଇଁ ସେ ମାନେ ଜୀବନକୁ ବାଜି ଲଗାଇ ଆମର ରାଜ୍ୟ ସଭାପତି ଏ କାମରେ ଲାଗିଛନ୍ତି।
ଜୟଦେବର ଏ ରଣାଙ୍ଗନରେ ଆପଣ ବିଜେପିର ଯୋଦ୍ଧା, କେଉଁ କେଉଁ ଅସ୍ତ୍ରକୁ ମୁଦ୍ଦା କରି ଆପଣ ଏଥର ମଇଦାନରେ?
ଏଇଟା ଗୋଟେ ସିଡ୍ୟୁଲ୍ କାଷ୍ଟ ନିର୍ବାଚନ ମଣ୍ଡଳୀ। ଏଠି ହରିଜନମାନଙ୍କ ସଂଖ୍ୟା ବହୁତ, ସେଥିପାଇଁ ତାଙ୍କ ପ୍ରତି ବହୁତ ଧ୍ୟାନ ଦିଆଯିବ। ସେମାନଙ୍କ ଗାଁରେ କୋଠ ଘର, ସେମାନଙ୍କ ଗାଁରେ ରାସ୍ତା, ସେମାନଙ୍କ ଗାଁରେ ପିଇବା ପାଣି ଏବଂ ସେମାନଙ୍କ ଗାଁରେ କ୍ଲବ୍ ଘର, ଏସବୁର ଧ୍ୟାନ ଦେଇକି ଆମେ କାମ କରିବୁ। ଅନେକ କାମ କରିଛୁ ଏବଂ ମୁଁ ଯାହା 2 ବର୍ଷ ଭିତରେ ଯାହା କାମ କରିଛି, 60 ବର୍ଷରେ ଏତେ କାମ ହେଇନଥିଲା। ତାର ଗୋଟେ ରିପୋର୍ଟ କାର୍ଡ଼ ତିଆରି କରି ଘରେ ଘରେ ପହଞ୍ଚେଇ ଦେଉଛି ଏବଂ କହିଛି, ଯଦି ଏଥିରେ ଗୋଟିଏ ବି ଭୁଲ ରହିବ ତାହେଲେ ମୋତେ କହିଲେ ମୁଁ କ୍ଷମା ମାଗି ନେବି। କାରଣ ଅନେକ ଆମେ କରିଛୁ, ଲେଖିନୁ, ଯାହା ଲେଖିଛୁ ତାହା ସତ ଲେଖିଛୁ, ଲୋକଙ୍କୁ ବାଣ୍ଟି ଦେଇଛୁ।
ତେବେ ଦର୍ଶକ ବନ୍ଧୁ, କୋଟି ଲାବଣ୍ୟ ନିଧିରେ ପଦ୍ମ ତୁହି, କି ଅମୃତେ ତତନୁ ଗଢ଼ିଲା ବିହି, ତୋର ଚିହ୍ନ ଦର୍ଶନେ ଅରବିନ୍ଦଙ୍କ ହୃଦୟ ଖୁସି ଆନନ୍ଦରେ ହୁଏ ଅମୃତମୟ। କିନ୍ତୁ ଜନତା ହୋଇଲେ ଆନନ୍ଦ, ପଦ୍ମଚିହ୍ନରେ ମାରିଲେ ମୋହର ଜିଣିବେ ଅରବିନ୍ଦ। ପ୍ରତିଶ୍ରୁତି ଦେଲେ ମନ ଖୋଲି, କହିଲେ ଏ ମାଟିକୁ ଭଲ ପାଆନ୍ତି ବୋଲି ବିଜେପିର ପ୍ରାର୍ଥୀ ଅରବିନ୍ଦ ଢାଲି। ଅକ୍ଷୟ ହଉ ପୁଣ୍ୟ ଜଗତେ, ଧର୍ମର ହଉ ଜୟ। ଅବଶ୍ୟ ନିର୍ବାଚନ ନୁହେଁ କୁରୁକ୍ଷେତ୍ର ଯୁଦ୍ଧ, କିନ୍ତୁ ଶଙ୍ଖ ଚକ୍ର ଗଦା ପଦ୍ମକୁ ନେଇ ଲେଖା ତାର ବର୍ଣ୍ଣବୋଧ। ସେ ବର୍ଣ୍ଣକୁ ବୁଝି ବୁଝେଇ ପାରିଲେ ସୁରକ୍ଷିତ ଗଣତନ୍ତ୍ରର ସୌଧ। ଆମ ପାଖରେ ଅଛନ୍ତି ଜୟଦେବ ନିର୍ବାଚନ ମଣ୍ଡଳୀ ପାଇଁ ଭାରତୀୟ ଜାତୀୟ କଂଗ୍ରେସର ପ୍ରାର୍ଥୀ କୃଷ୍ଣଚନ୍ଦ୍ର ଶଗରିଆ। ସ୍ୱାଗତ କରୁଛି ନ୍ୟୁଜ୍ ସେଭେନକୁ।
ନମସ୍କାର, ଧନ୍ୟବାଦ।
ସାର୍, କେମିତି ଅଛନ୍ତି?
ବହୁତ ଫାର୍ଷ୍ଟ କ୍ଲାସ୍ ଅଛି।
ନିର୍ବାଚନ ପାଇଁ କେତେ ଟେନସନ୍ ସାର୍?
ବିଲକୁଲ ଟେନସନ୍ ନାହିଁ। ଏଇଥିପାଇଁ ଟେନସନ୍ ନାହିଁ, ମୁଁ ଯେଉଁଠି ଯାଉଛି ମା ମାନେ, ଗୁରୁଜନମାନେ, ସାଥୀ ଭାଇମାନେ ଅତି ସ୍ନେହ ଆଦର ଦେଉଛନ୍ତି ଏବଂ ସହଯୋଗ ମଧ୍ୟ କରୁଛନ୍ତି।
2019 ସାଧାରଣ ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀଙ୍କର ନାମାଙ୍କନ ପତ୍ର ନାକଚ ହୋଇଥିଲା। କଂଗ୍ରେସକୁ ଲାଗିଥିଲା 220 ଭୋଲ୍ଟର ଝଟକା। 2024 ସାଧାରଣ ନିର୍ବାଚନରେ ଏହି ଆସନକୁ ହାତ ହାତେଇ ଅନ୍ୟମାନଙ୍କୁ ଲଗାଇ ପାରିବ କି 440 ଭୋଲ୍ଟର ଝଟକା? କ'ଣ ରହିବ ଆହ୍ୱାନ?
ନିଶ୍ଚିତ ଭାବରେ ଲଗାଇ ପାରିବ ଏବଂ ଏଇଥିପାଇଁ ଏଇ ଆରମ୍ଭ ହୋଇଗଲାଣି, ବିଜେଡ଼ି ବିଜେପିଙ୍କ ଭିତରେ ଝଟକା ଷ୍ଟାର୍ଟ ହେଇଗଲାଣି। କାରଣ ଜନସାଧାରଣ ପ୍ରତ୍ୟେକ ସବୁ ଜାଗାରେ ଆଲୋଚନା କରି ଏବେ ପରିବର୍ତ୍ତନ କରିବୁ ଏବଂ ଜଣେ ଉପଯୁକ୍ତ ପ୍ରାର୍ଥୀ ପାଇଛୁ ଯିଏ ଆମ ପାଇଁ ଲଢ଼ିପାରିବ ଏବଂ ଆମର ହକ୍ ପାଇଁ ଲଢ଼େଇ କରି ଯେକୌଣସି ପରିସ୍ଥିତିକୁ ଯାଇପାରିବ। ଇଏ ସାଧାରଣ ଲୋକଙ୍କ ଭିତରେ ଆଲୋଚନା ଆରମ୍ଭ ହୋଇସାରିଛି, ଝଟକା ତାଙ୍କୁ ଲାଗିବାଟା ଆରମ୍ଭ ହୋଇସାରିଲାଣି। କେବଳ ଆଗକୁ ନିର୍ବାଚନର ଫଳାଫଳ ବେଳକୁ ସେମାନେ 420 ଭୋଲ୍ଟ ଝଟକା ଏକଦମ ପାଇଯିବେ।
ବିଧାୟକ ମଧ୍ୟ ଆପଣ ହେଇଥିଲେ, ଆପଣଙ୍କର ଅନୁଭବ ରହିଛି। ଏଥର ମଧ୍ୟ କଂଗ୍ରେସ ଦଳ ଆପଣଙ୍କୁ ବିଧାୟକ ପ୍ରାର୍ଥୀ କରିଛି। ପାର୍ଟି ସମାନ, ଯାହା ଖାଲି ମାଟି ଟିକେ ଅଲଗା। ତ ଆପଣଙ୍କ ବିଜୟ ପାଇଁ ଯେଉଁ ଆତ୍ମବିଶ୍ୱାସର ପରିଭାଷା ରଖିଛନ୍ତି, ତାକୁ ନେଇ କ'ଣ କହିବେ ସାର୍?
ଦେଖନ୍ତୁ, ମୁଁ ଓଡ଼ିଶାର ଜଣେ ନାଗରିକ, ଜଣେ ଓଡ଼ିଆ ପୁଅ। ମୁଁ ଯେତେବେଳେ ବିଧାୟକ ଥିଲି, ମୁଁ ଏ ଜୟଦେବ ନିର୍ବାଚନ ମଣ୍ଡଳୀକୁ ଅନେକ ଥର ଆସିଛି ଏବଂ ଏଠି ପ୍ରାୟ 100 ଗାଁରେ ଟ୍ୟୁବୱେଲ୍ ନଥିଲା, 100 ଖଣ୍ଡେ ଟ୍ୟୁବୱେଲ୍ ତାକୁ ମୁଁ ଲାଗିପଡ଼ି କରେଇଛି। ଜୟଦେବ ନିର୍ବାଚନ ମଣ୍ଡଳୀରେ ଚାଷୀମାନଙ୍କ ପାଇଁ ଶୀତଳ ଭଣ୍ଡାର ନାହିଁ, ବିଧାନସଭାରେ ପ୍ରଶ୍ନ କରିଥିଲି, କିନ୍ତୁ ଦୁର୍ଭାଗ୍ୟ ଆଜି ପର୍ଯ୍ୟନ୍ତ ଖଣ୍ଡେ ଶୀତଳ ଭଣ୍ଡାର ହେଇପାରିଲା ନାହିଁ। ଆପଣ 7ଟା ଖଣ୍ଡେ ପଞ୍ଚାୟତ ଆମର ଅଛି, ଅଳ୍ପ ବର୍ଷାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ, ସେଠି କେମିତି ନଦୀବନ୍ଧ ଯୋଜନା କରାଯାଇପାରିବ ତା ପାଇଁ ପ୍ରଶ୍ନ କରିଥିଲି। ଆପଣଙ୍କର ବାଳକାଟି ଯେଉଁ କଂସା ବାସନ ବିଶ୍ୱ ପ୍ରସିଦ୍ଧ, ସେମାନଙ୍କ କୌଣସି ପ୍ରକାର ସରକାର ପ୍ରୋତ୍ସାହନ ନାହିଁ, ତା ପାଇଁ ମୁଁ ବିଧାନସଭାରେ ପ୍ରୋତ୍ସାହନ କରିଥିଲି, ପ୍ରଶ୍ନ କରିଥିଲି। ଆଖୁ କାରଖାନା ଅଛି, ଶକ୍ତି ସୁଗାର, ସେ ଆଖୁ ଚାଷୀଙ୍କୁ ଯେଉଁ ଅବସ୍ଥାରେ ଆଖୁ ନେଉଛି କହିଲେ ନ ସରେ, ମାନେ ଆଖୁ ଚାଷୀ ହନ୍ତସନ୍ତ ହେଉଛନ୍ତି। ଆଖୁ କାଟିଲାର 8-10 ଦିନ ପରେ ସେଠୁ ଆଖୁ ଉଠାଏ ଶୁଖିଗଲା ପରେ ଏବଂ 6 ମାସ ପରେ ପେମେଣ୍ଟ ଦିଏ, ସେ ପ୍ରଶ୍ନ ଉଠାଇଥିଲି। ପାନ ବରଜ ଯେଉଁମାନେ ଚାଷୀମାନେ କରୁଛନ୍ତି ପାନ ଚାଷ, ସେମାନେ କେମିତି ପାନ ବରଜ ସାମାନ୍ୟ ବର୍ଷାରେ ନଷ୍ଟ ହୋଇଗଲେ କେମିତି କ୍ଷୟକ୍ଷତିର ଶିକାର ହେଉଛନ୍ତି ଏବଂ ସରକାରୀ ସହାୟତା କିଛି ନାହିଁ, ସେ ବିଷୟରେ ମୁଁ ପ୍ରଶ୍ନ କରିଥିଲି। ତେଣୁ ଜୟଦେବ ମାଟି ମୋ ପାଇଁ ବିଲକୁଲ ନୂଆ ମାଟି ନୁହେଁ, ଇଏ ମାଟିର ପୁଅ ମୁଁ ମଧ୍ୟ। ଏ ମାଟିର ଏ ମାଟି ପାଇଁ ମୁଁ ବିଧାୟକ ନଥାଇକି ମଧ୍ୟ ଅନେକ ପ୍ରଶ୍ନ କରିଛି, ଅନେକ ବାର ଆସିଛି ମୁଁ। ଏବଂ ଯେତେବେଳେ ମୁଁ କୁନ୍ଦୁଲି ଘଟଣାରେ ରାଜଭବନ ସମ୍ମୁଖରେ 9 ଦିନ ଆମରଣ ଅନଶନ କରୁଥିଲି, ଏ ଜୟଦେବ ନିର୍ବାଚନ ମଣ୍ଡଳୀରୁ ପ୍ରତିଦିନ ହଜାର ସଂଖ୍ୟାର ଲୋକ ଯାଉଥିଲେ ମୋତେ ସହଯୋଗ କରିବା ପାଇଁ। ପୁରୁଣା ସମ୍ପର୍କ ଅଛି ମୋର। ତେଣୁ ମୁଁ ଜୟଦେବରେ ଗ୍ରହଣ ହେବିନୁ, ଆଗରୁ ମୁଁ ଗ୍ରହଣଯୋଗ୍ୟ ହେଇଯାଇଛି।
ସାମୂହିକ ସ୍ୱାର୍ଥ ପାଇଁ ଆପଣ ବ୍ୟକ୍ତିଗତ ସ୍ୱାର୍ଥକୁ ସବୁବେଳେ ଜଳାଞ୍ଜଳି ଦେଇଛନ୍ତି, କିନ୍ତୁ ମୋର ଆପଣଙ୍କ ପାଇଁ ପ୍ରଶ୍ନ ରହିବ ଯେ କଂଗ୍ରେସର ଯୋଦ୍ଧା, ଏହି ଆସନ ପାଇଁ ଏଇଥର କେଉଁ କେଉଁ ମୁଦ୍ଦାକୁ ଅସ୍ତ୍ର କରି ଏଇ ମଇଦାନକୁ ଓହ୍ଲାଇବେ?
ଦେଖନ୍ତୁ, 25 ବର୍ଷ ବିଜେଡ଼ି ଶାସନରେ ଅଛି, ତାଙ୍କର ବିଧାୟକ ମଧ୍ୟ ଅଛନ୍ତି ଏଠି। ଜୟଦେବ ଭୁବନେଶ୍ୱର ଉପକଣ୍ଠ ଅଞ୍ଚଳ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଆକୁ ଅବହେଳା କରାଯାଇଛି। ନା ଚାଷୀ ଏଠି ସରକାରଙ୍କର ଯୋଜନାରେ ଲାଭ ପାଇଛନ୍ତି, ନା ଯେଉଁମାନେ ବେକାର ଯୁବକ ଯୁବତୀ ଅଛନ୍ତି ସେମାନେ ଚାକିରି ଖଣ୍ଡେ ପାଇଛନ୍ତି, ନା ଏଠି ଭଲ ସ୍ୱାସ୍ଥ୍ୟ ସେବା ଅଛି। ଆଜ୍ଞା, ବାଲିପାଟଣା ଏଡ଼େ ବଡ଼ ଅଞ୍ଚଳ, 25 ଜଣ ଡାକ୍ତର ରହିବା କଥା, ସ୍ୟାଙ୍କସନ୍ ପୋଷ୍ଟ ହେଉଛି 25, କେବଳ 4ଟା ଡାକ୍ତର ଅଛନ୍ତି। ଆପଣ ବାଲିଅନ୍ତା ଯାଆନ୍ତୁ, ସେଇ 21 ଜଣ ଡାକ୍ତର ସାଙ୍କସନ୍ ପୋଷ୍ଟ, ମାତ୍ର 4ଟା ଡାକ୍ତର ଅଛନ୍ତି। ସ୍ୱାସ୍ଥ୍ୟ ସେବା ଏଠି ବିପର୍ଯ୍ୟସ୍ତ, ଶିକ୍ଷାର ବ୍ୟବସ୍ଥା ନାହିଁ, ରୋଜଗାର ପାଇଁ କୌଣସି ପ୍ରକାର କଳକାରଖାନା ମଧ୍ୟ ଏ 25 ବର୍ଷରେ ସରକାର ଏ ଅଞ୍ଚଳରେ ପ୍ରତିଷ୍ଠା କରିନି। ଏବଂ ଲୋକ ଯେଉଁ ଚାଷରେ ପନିପରିବା, ଧାନ ଚାଷ, ଆଖୁ ଚାଷ, ପାନ ଚାଷ ଏଥିରେ ନିର୍ଭର କରନ୍ତି, ତାର ମଧ୍ୟ କୌଣସି ପ୍ରକାର ସହାୟତା ନାହିଁ ଏଠି। ଇଏ ହେଉଛି ପ୍ରକୃତ ମୁଦ୍ଦା। ଏବଂ ଆମର ଯେଉଁ ଗ୍ୟାରେଣ୍ଟି କାର୍ଡ଼ ଅଛି, ସେ ଯୁଗାନ୍ତକାରୀ ଗ୍ୟାରେଣ୍ଟି କାର୍ଡ଼ ସମସ୍ତଙ୍କ ପାଇଁ, ସମସ୍ତ ବିଜୁଳି ଉପଭୋକ୍ତା, ଘରୋଇ ଉପଭୋକ୍ତା 200 ୟୁନିଟ୍ ବିଜୁଳି ଫ୍ରି। ଏଇଥିପାଇଁ ଫ୍ରି, ଓଡ଼ିଶାର କୋଇଲା, ଓଡ଼ିଶାର ପାଣି, ଓଡ଼ିଶାର ମାଟି, ଆମେ ଖାଇବୁ ଧୂଆଁ। ଓଡ଼ିଶା ସରକାର ଦିଲ୍ଲୀକୁ ବିକୁଛନ୍ତି, କର୍ଣ୍ଣାଟକକୁ ବିକୁଛନ୍ତି, ଆନ୍ଧ୍ରପ୍ରଦେଶକୁ ବିକୁଛନ୍ତି ଇଲେକ୍ଟ୍ରିକ୍। ଦିଲ୍ଲୀରେ ଲୋକ 200 ୟୁନିଟ୍ ଫ୍ରି ପାଉଛନ୍ତି, କର୍ଣ୍ଣାଟକରେ ଦିଲ୍ଲୀ ଲୋକ 200 ୟୁନିଟ୍ ଫ୍ରି ପାଉଛନ୍ତି। ଆମର ଯେଉଁ ମୌଳିକ ସମସ୍ୟା ଅଛି ଜୟଦେବର, ତା ପାଇଁ ଲଢ଼ିବେ, ଓଡ଼ିଶାବାସୀଙ୍କ ସମସ୍ୟା ପାଇଁ ଲଢ଼ିବେ। ଆଙ୍କୁ ଆମେ ଦୁଇ ଜଣଙ୍କୁ ଦୁଇଟା ହାତ ଚିହ୍ନରେ ଭୋଟ ଦେବୁ, ଦୁଇ ଯୋଡ଼ା ହାତ ଚିହ୍ନ ଭୋଟ ଦେବୁ, ବିଜୟୀ କରିବୁ, ଏ ନିଷ୍ପତ୍ତି ନେଇସାରିଛନ୍ତି।
କୃଷ୍ଣ ଭାଇଙ୍କର ପ୍ରତିଶ୍ରୁତି, ବାର୍ତ୍ତା ଆଉ ମତ ଲାଗୁଛି ଯଦି ଆପଣଙ୍କୁ ସତ, ମାରିବେ ମୋହର, ତାଙ୍କ ଚିହ୍ନ ହେଉଛି ହାତ। ଆପଣ ଜାଣିଛନ୍ତି, ଦୁର୍ନୀତି ବିରୁଦ୍ଧରେ ତାଙ୍କ ସ୍ୱର ଶାଣିତ, ଜନତାଙ୍କ ପାଇଁ ସେ ଭାରି ମାର୍ଜିତ। ସେ ସାଜିଛନ୍ତି ଆପଣଙ୍କ ପାଇଁ ସେନା, କରିଛନ୍ତି କାମନା, ମାଗିଛନ୍ତି ଆପଣଙ୍କ ସହଯୋଗ। ଯଦି ଆପଣଙ୍କର ହୁଏ ଅନୁଭବ, ଜିଣିବେ ଏ ଗଡ଼ ଜୟଦେବ। ଶୁଭୁଛି ରଣକ୍ଷେତ୍ରରୁ ରଣହୁଙ୍କାର, ପୁଣି ମନ ମୋହୁଛି ନିର୍ବାଚନୀ ଗୀତର ଝଙ୍କାର। ନେତା ଯାଇଛନ୍ତି ମାତି, ବଢ଼େଇ ଦେଇଛନ୍ତି ଗତି, ବଢ଼ି ବଢ଼ି ଯାଏ ନିର୍ବାଚନୀ ଉଷ୍ମତା। କିନ୍ତୁ କାହାର ରହିବ ସତ୍ତା, କାହାର କଟିବ ପତା, ନିର୍ଦ୍ଧାର କରିବେ ଜନତା। ଦଳ ଦଳ ମଧ୍ୟରେ କଡ଼ା ଟକ୍କର, ଏ ନିର୍ବାଚନ ମଣ୍ଡଳୀ ଉପରେ ସମସ୍ତଙ୍କର ନଜର। ଜନତା କେଉଁଠି ମାରିବେ ମୋହର, ସବୁକିଛି ଭୋଟରଙ୍କ ମୋଡ଼। ପଚାରିବା କେଉଁ ଚିହ୍ନକୁ ସେମାନେ ମନେ କରିଛନ୍ତି ଅପଲୋଡ଼। ଆ ଭାଇ, ଭୋଟ ଦେବେ କୋଉଠି?
ଆଜ୍ଞା, ଭୋଟ ତ ବିଜେପି କି ଦବା ଆଉ।
ଆଜ୍ଞା ମାଉସୀ, ମୋହର ମାରିବେ କୋଉଠି?
ହାତ ଚିହ୍ନରେ।
ମଉସା, ଏଥର ହାତ ନା ଶଙ୍ଖ ନା ପଦ୍ମ ନା ସ୍ୱାଧୀନ, ଜୟଦେବ ନିର୍ବାଚନ ମଣ୍ଡଳୀ ହବ କାହାର ଅଧୀନ?
ଆଜ୍ଞା, ଶଙ୍ଖ, ଡବଲ ଶଙ୍ଖରେ ହେବ। ନବୀନ ପଟ୍ଟନାୟକ କରିଛି ଆଜ୍ଞା।
ଜୟଦେବ ନିର୍ବାଚନ ମଣ୍ଡଳୀରେ ଆପଣଙ୍କ ଘର?
ହଁ।
ଆଉ କହିଦଉନ କୋଉ ଚିହ୍ନରେ ମାରିବ ମୋହର?
ନାଇଁ, ମୁଁ କୌଣସି ଜିନିଷ ମୁଁ ଥୟ କରିବାକୁ ନାହିଁ।
ଆପଣ ପାଖକୁ କିଏ ପହଞ୍ଚିଲେ ନା ନାଇଁ?
ନାଇଁ, ଆମେ ବୁଢ଼ା ବୁଢ଼ା କିଏ ପଚାରେ।
ବରଗଛ ମୂଳେ ଆପଣଙ୍କର ଚାଲିଛି ତାସ ଖେଳ।
ଆଜ୍ଞା।
ତଥାପି ଏ ଜୟଦେବ ନିର୍ବାଚନ ମଣ୍ଡଳୀରେ ଏଥର କିଏ କରିବ ଖେଳ?
ଏଥର ଆମେ ତ ସମସ୍ତେ ଚାହୁଁଛୁ ଏଥର ଚେଞ୍ଜ ହଉ।
ସବୁ ପରିବର୍ତ୍ତନ।
ଆପଣଙ୍କର ବି ପରିବର୍ତ୍ତନ?
ଆଜ୍ଞା।
ସମସ୍ତଙ୍କର ପରିବର୍ତ୍ତନ।
ମୋର କଂଗ୍ରେସ।
ଆଜ୍ଞା?
ମୋର କଂଗ୍ରେସ।
ହାତ।
ହାତ ଚିହ୍ନ ଜିନ୍ଦାବାଦ।
ଏଠି ଅରବିନ୍ଦ ଢାଲି ଯୁଆଡ଼େ ଆଜ୍ଞା ଜନତା ଭୋଟ ଦେବେ ସିଆଡ଼େ, କାହିଁକିନା ଭଲ କାମ କରିଛନ୍ତି ଏରିଆରେ, ତାଙ୍କ ନାଁ ବହୁତ, ଗରିବ ଲୋକ ବି ତାଙ୍କୁ ବହୁତ ଚାହୁଁଛନ୍ତି।
ଆଜ୍ଞା, ମୋହର ମାରିବେ କୋଉଠି?
ଯୋଡ଼ା ଶଙ୍ଖ ଯୋଉଠି ଆମେ ମୋହର ମାରିବୁ ସେଇଠି।
କ'ଣ ଆଜ୍ଞା ଏଥର ରାଜନୀତିର ଅଙ୍କ?
ଯୋଡ଼ି ଶଙ୍ଖ ରାଜନୀତି ଅଙ୍କ।
ଆଉ ମୋହର କୋଉଠି ଦବ?
ହାତ ଚିହ୍ନରେ ଦେବୁ।
କାହିଁକି ଆଜ୍ଞା?
ଆମେ ବେଳୁ ହାତ ଚିହ୍ନ ଦିଆଯାଇଛି ଇନ୍ଦିରା ଗାନ୍ଧୀ ପାଇଁ, ରାଜୀବ ଗାନ୍ଧୀ ପାଇଁ। ମୁଁ ନଣ୍ଡା ହେଇଛି ଆଜ୍ଞା, ଆଜି ଦେଶ ପାଇଁ ଜୀବନ ଦେବି ମୁଁ। ମୋ ପୁଅ MP ଆଉ କୃଷ୍ଣ ପୁଅ ମୋର MP MLA, ତାକୁ ଭୋଟ ଦେବି। ଦ୍ରୌପଦୀ ସାଜି କେଶ ମୁକୁଳା କରିକି ଲୋକମାନେ ମା ମାନଙ୍କ ପାଇଁ ଗର୍ତ୍ତ ପଡ଼ିବି, ହାତ ଚିହ୍ନରେ ଦେବି ମୁଁ, ଡବଲ ହାତ।
ଆମର ଏଥର ଜୟଦେବରେ ଡବଲ ପଦ୍ମ ଫୁଟିବ, ଗୋଟେ ଅରବିନ୍ଦ ଢାଲିଙ୍କ ପାଇଁ ଆଉ ଗୋଟେ ଅପରାଜିତା ମ୍ୟାଡ଼ାମଙ୍କ ପାଇଁ। ଡବଲ ଇଞ୍ଜିନ୍, ନିଶ୍ଚିନ୍ତ ଡବଲ ଇଞ୍ଜିନ୍ ସରକାର ହେବ ଏଠି ଓଡ଼ିଶାରେ ଆଉ କେନ୍ଦ୍ରରେ।
ଜୟଦେବ ମାଟିରେ ଏଥର କୋଉ ପାର୍ଟି?
ଏମିତି କେଉଁ ପାର୍ଟି ଥଏ ମୋର ନାହିଁ।
ଓହୋ।
ସେସବୁ ଯେଉଁ ପାର୍ଟି ହେବ ମନ ଦେବୁ।
ହଁ ମଉସା, କ'ଣ ଜୟଦେବ ନିର୍ବାଚନ ମଣ୍ଡଳୀରେ ଭୋଟ ହାଲଚାଲ କ'ଣ?
ଭୋଟ ହାଲଚାଲ ତ ଆମ ନବାବୁ ଏଠି ଛିଡ଼ା ହେଇଛନ୍ତି ବିଜେଡ଼ିର, ଆଉ ବିଜେପିର ଛିଡ଼ା ହେଇଛନ୍ତି, ଆଉ ପଞ୍ଚାୟତ ଶୁଣି କହୁଛନ୍ତି ଆଙ୍କୁ ଦିଅ, ପଞ୍ଚାୟତ ଆଙ୍କୁ ଦିଅ, ଏମିତି ଚାଲିଛି ଆଉ।
ଆପଣ କାହାକୁ ଦେବେ ବୋଲି ଭାବିଛନ୍ତି?
ଆମେ ଆମ ସମସ୍ତେ ଆମ ଗାଁ ବାଲା ଯୁଆଡ଼େ ଆମେ ସିଆଡ଼େ ଦେବୁ।
ଆଜ୍ଞା, ଭୋଟ କାହାକୁ ଦେବେ?
ହାତକୁ ଦେବୁ।
କାହିଁକି ଆଜ୍ଞା?
ଆମର ସୁବିଧା ହାତ କରିଛି।
ହାତକୁ ଦେବୁ, ଯେମିତି ଆମେ 5 ବର୍ଷ ଦେଖିବୁ କ'ଣ କରୁଛୁ କ'ଣ କରୁଛ, ଆମେ ହାତକୁ ଦେବୁ।
ପରିବର୍ତ୍ତନ ସ୍ୱର ଯେଉଁ ଆସିଛି, ସେଥିରେ ବିଧାୟକ ଅରବିନ୍ଦ ଢାଲିଙ୍କୁ ପଦ୍ମଚିହ୍ନରେ ଭୋଟ ଦେଇ ଆଉ ଜିତାଇବା ପାଇଁ, ତା ତତ୍ସହିତ ଆମର ସମ୍ମାନ ଆଉ ଗୌରବ ହେଉଛନ୍ତି ଆମର ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ୍, ଯାହା ତାଙ୍କର ଦକ୍ଷତା ଉପରେ ପ୍ରଶ୍ନ ନାହିଁ।
ଭାଇ, କୋଉଠି ଭୋଟ ଦବ?
ଶଙ୍ଖ ଚିହ୍ନରେ।
ହିରୋ କିଏ ହେବେ?
ହିରୋ ଏଥରକ ନବୀନ ପଟ୍ଟନାୟକ ହେବେ। ଆଉ ଆମର ଯୋଡ଼ି ଶଙ୍ଖରେ ଜୟଦେବ ନିର୍ବାଚନ ମଣ୍ଡଳୀ ସବୁଠୁ ହାଏଷ୍ଟ ଭୋଟ ଦେବ। 147 ଆସେମ୍ବଲିରେ ସବୁଠୁ ହାଏଷ୍ଟ ଭୋଟ ଦେବ ଯୋଡ଼ି ଶଙ୍ଖ।
ଏଠି ବିଗତ 35 ବର୍ଷ ହେବ କଂଗ୍ରେସର ବିଧାୟକ ନାହାନ୍ତି। ଯେଉଁ ପୂର୍ବରୁ ଯେଉଁ ବିଧାୟକ ଥିଲେ, ଏ ଜୟଦେବ ପାଇଁ ଯେଉଁ ଭୁବନେଶ୍ୱରରୁ ଗମନାଗମନ କଂଗ୍ରେସ କରିଥିଲା, ଆମର ଏଠି ବନମାଳୀପୁର ବ୍ରିଜ୍, ଏଠି ବାଳକାଟି ବ୍ରିଜ୍ ସତ୍ୟପ୍ରିୟ ମହାନ୍ତି ବେଳେ ହେଇଥିଲେ, ବସନ୍ତ ବେହେରା ବେଳେ ହେଇଥିଲା। ଏବେ ଦେଖ ବିଲ ଫାଟିକି ପଡ଼ିଛି, ନାଳ ପାଣି ନାହିଁ, ଧାନ ବାହାରିଲା ଟାଇମ୍ରେ ପାଣି ନାହିଁ। ଇଆଡ଼େ ମୁଗ ଗଣ୍ଡେ କରୁଥିଲେ ଗରିବ ଲୋକ, ମୁଗ ବି ପାଇଲେନି ଚାଷୀ। ସେଥିପାଇଁ ଏଥରିକ ଜୟଦେବବାସୀ ଚିନ୍ତା କରିଛନ୍ତି, ଭଲ ପ୍ରାର୍ଥୀ ପାଇଛନ୍ତି, କୃଷ୍ଣଚନ୍ଦ୍ର ସାଗରିଆକୁ ପାଇଛନ୍ତି ଏମ୍ପି ପ୍ରାର୍ଥୀ, ଛାତ୍ର ସଭାପତି ଆସିର ନୱାଜ। ସେଥିପାଇଁ ମନସ୍ଥ କରିଛନ୍ତି, ଭଲ ପ୍ରାର୍ଥୀ ମିଳୁଛି, କଂଗ୍ରେସକୁ ଏଥରକ ଆମେ ଭୋଟ ଦେବୁ, ଇଏ ସରକାରକୁ ପରିବର୍ତ୍ତନ କରିବୁ।
ଜୟଦେବ ନିର୍ବାଚନ ମଣ୍ଡଳୀରେ ଫୁଲ ଫୁଟିବନି ନାହିଁ ପଙ୍କ, ବାଜୁଥିବ ଖାଲି ଶଙ୍ଖ ହିଁ ଶଙ୍ଖ।
ଜୟଦେବରେ ଏଠି ଅଶାନ୍ତିର ବାତାବରଣ ସୃଷ୍ଟି କରିଥିବା ଯେଉଁ ବାଲି ମାଫିଆମାନେ ସୃଷ୍ଟି କରିଛନ୍ତି, ସେ ବାଲି ମାଫିଆଙ୍କର ରାଜୁତି ଆଗାମୀ ଦିନରେ ବନ୍ଦ ହେବ। ଜୟଦେବ ନୁହେଁ, ସାରା ଓଡ଼ିଶା ସାରା ଯଦି କିଏ ଗୋଟେ ଶାନ୍ତିପ୍ରିୟ ନେତା ଦେଖେ ଖୋଜିବେ ଆପଣ, ତାହେଲେ ଡକ୍ଟର ଅରବିନ୍ଦ ଢାଲିଙ୍କ ନାଁ ସର୍ବପ୍ରଥମେ ଆସିବ। ତ ନିଶ୍ଚିନ୍ତ ଭାବେ ଦାଦାକୁ ସେ ଗ୍ରହଣ କରିବେ। ଦାଦାଙ୍କୁ ଗ୍ରହଣ କରିବା ସହିତ ଆମର ସାଂସଦ ଅପରାଜିତା ଷଡ଼ଙ୍ଗୀ, ତାଙ୍କୁ ବି ମଧ୍ୟ ତାଙ୍କର ପ୍ରତି ବହୁତ ଆନ୍ତରିକତା ରହିଛି।
ଡବଲ ପଦ୍ମ ଫୁଟିବ, ଡବଲ ଇଞ୍ଜିନ୍ ଛୁଟିବ।
ଆଜ୍ଞା, ଜୟଦେବ ନିର୍ବାଚନ ମଣ୍ଡଳୀ ଉପରେ ସମସ୍ତଙ୍କର ନଜର, ଲୋକମାନେ କେଉଁ ଚିହ୍ନକୁ କରିବେ ନିଜର?
ଦେଖନ୍ତୁ, ଏଠି ତ ଶୁଭ ଶଙ୍ଖ ବାଜୁଛି ଏବଂ ଯୋଡ଼ି ଶଙ୍ଖ ବାଜୁଛି। ଆମର ନବକିଶୋର ମଲ୍ଲିକ ଜୟଦେବର ଆମ ବିଜୁ ଜନତା ଦଳର ପ୍ରାର୍ଥୀ, ସେ ତ ଶଙ୍ଖ ଲୋକମାନେ ବଜେଇ ବଜେଇ ଘରୁ ନେଉଛନ୍ତି, ଗାଁରେ ନେଉଛନ୍ତି, ଦାଣ୍ଡରୁ ନେଉଛନ୍ତି, ସମସ୍ତେ ଶଙ୍ଖ ବଜାଉଛନ୍ତି। ଜୟଦେବର ସ୍ୱାଭିମାନ 30 ବର୍ଷ ହେଲା ଏଠି କାହାକୁ ଆପଣ ସ୍ଥାନ ଦେଇନାହାନ୍ତି, ଆଉ ଏଥର ମଧ୍ୟ ଜୟଦେବବାସୀ କାହାକୁ ସ୍ଥାନ ମଧ୍ୟ ଦେବେନି, କେବଳ ଓନ୍ଲି ୱାନ୍ ନବୀନ ପଟ୍ଟନାୟକ।
ଆମର ସମ୍ପୂର୍ଣ୍ଣ ଭରସା ଏବଂ ବିଶ୍ୱାସ ଅଛି, ନିଶ୍ଚିନ୍ତ ଭାବରେ ଏଠି ଯୋଡ଼ି ଶଙ୍ଖ ବାଜିବ।
ଆପଣଙ୍କର ଜୟଦେବ ନିର୍ବାଚନ ମଣ୍ଡଳୀ ଆଉ ଆଜ୍ଞା, ଏଥର କାହାକୁ ଭୋଟ ଦେବେ ଆପଣ?
ଆଜ୍ଞା। ମୁଁ ହାତକୁ ଯିବି କଂଗ୍ରେସ।
ପୁଣ୍ୟଭୂମି, ଦେବଭୂମି, ତ୍ୟାଗଭୂମି, ଯୋଗଭୂମି, ଜନ୍ମଭୂମି ଆଉ ଆମ ମାତୃଭୂମି ଏଇ ଭାରତବର୍ଷ। ନିର୍ବାଚନ ଏଇ ମାଟିର ମହାପର୍ବ। ତେଣୁ ନୈତିକ ମୂଲ୍ୟବୋଧ ଆଉ ଜାଗ୍ରତ ମାନସିକତା ସହ ସମସ୍ତ ସାବାଳକ ସାମିଲ ହେବା ଏଇ ମହାପର୍ବରେ। ନିର୍ବାଚନ ଗଣତନ୍ତ୍ରର ଆତ୍ମା। ମୁକ୍ତ, ଅବାଧ, ସ୍ୱଚ୍ଛତା ଆଉ ନିରପେକ୍ଷତା ଏଇ ଆତ୍ମାର ଶକ୍ତି। ଜନମଙ୍ଗଳ, ଜନକଲ୍ୟାଣ ରାଷ୍ଟ୍ର ଭାରତ ପାଇଁ ସମର୍ପିତ ହଉ ଆମର ଦେଶଭକ୍ତି। ସଚୋଟ ଓ ଚରିତ୍ରବାନ ନେତା, ଦାୟିତ୍ୱବାନ ଓ ସଚେତନ ଜନତା ସମସ୍ତେ ଚାହାନ୍ତି ସ୍ୱଚ୍ଛ ଶାସନ, ନିରପେକ୍ଷ ସରକାର, ସୁସ୍ଥ ଗଣତନ୍ତ୍ର ଆମକୁ ଦରକାର। କାମ, କ୍ରୋଧ, ଲୋଭ, ମୋହ, ମଦ, ମାଶ୍ଚର୍ଯ୍ୟ କବଳିତ କରିପାରିବନି ଆମକୁ, ନୁହେଁ କିଛି ଆଶ୍ଚର୍ଯ୍ୟ। କାହିଁକି ନା ଅର୍ଥବଳ ଆଉ ବାହୁବଳ ସିଂହକୁ କରିପାରେ ନାହିଁ ଶୃଗାଳ। ନମସ୍କାର।